ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ସାରା ରାଜ୍ୟରେ 71ତମ ସାଧାରଣ ଦିବସ ପାଳିତ। ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ କଲେ ପତାକା ଉତ୍ତୋଳନ। ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ଅତିଥି। ସମ୍ବଲପୁର ଯୁଯୁମୁରା ମୁଣ୍ଡେରରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, ଦୁଇ ଶ୍ରମିକଙ୍କ ମୃତ୍ୟୁ। ରେଢ଼ାଖୋଲରୁ ସମ୍ବଲପୁର ଯାଉଥିଲା ଘରୋଇ ବସ୍। ବରଗଡ଼ରେ ନିଃଶୁଳ୍କ ବସ୍ ସେବା ଆରମ୍ଭ। ସାଧାରଣତନ୍ତ୍ର ଦିବସରେ ଏହାକୁ ଶୁଭାରମ୍ଭ କଲେ ବିଧାୟକ। ମୁଖ୍ୟ ଚିକିତ୍ସାଳୟଠାରୁ 14 କିଲୋମିଟର ମଧ୍ୟରେ ମିଳିବ ସେବା। ଦୁର୍ଦିନରେ ବରଗଡ଼ ବାରଙ୍ଗପାଲି ଗାଁର ପଥର କାରିଗର। ମିଳୁନି ସରକାରୀ ପ୍ରୋତ୍ସାହନ କି ଦିଆଯାଉନି ସ୍ୱତନ୍ତ୍ର ତାଲିମ। ପଥର ଶିଳ୍ପ କାରିଗର ମାନ୍ୟତା ଦେବାକୁ ଦାବି। ଏବଂ ପୁଣି ଫେରିଲା ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ବୌଦ୍ଧ ଜିଲ୍ଲା। 2 ଦିନ ହେଲା 5 ଡିଗ୍ରୀ ତଳେ ପାରଦ। ସାଧାରଣ ଜୀବନଯାତ୍ରା ବ୍ୟାହତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଦେଶ ପାଳନ କରୁଛି 71ତମ ଗଣତନ୍ତ୍ର ଦିବସ। ଦିଲ୍ଲୀର ରାଜପଥରେ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ସମାରୋହ। ଆଜି ପବିତ୍ର 71ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଜନରାଜ୍ୟ ଦିବସ। ଯାଜପୁରରେ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେପରି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମନ୍ତ୍ରୀ ସୁଦାମ ମାରାଣ୍ଡି ପତାକା ଉତ୍ତୋଳନ କରିଥିଲେ। ନୀଳଗିରି ଷ୍ଟାଡିୟମ ପରିସରରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରିଥିଲେ। ସେପଟେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଉତ୍ତୋଳନ କରିଥିଲେ। ସେହିଭଳି କଳାହାଣ୍ଡି ଏମ୍ରାମପୁର ସିଆର୍ପିଏଫ୍ ବିଏନ୍ 64 ବାଟାଲିୟନରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କମାଣ୍ଡାଣ୍ଟ ସୁଭାଷ କୁମାର ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ପୁରାତତ୍ତ୍ୱ ନଗରୀ ଯଯାତି ନଗରୀ ଯାଜପୁର ଜିଲ୍ଲାରେ ଆଜି 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ପହଞ୍ଚି ସମସ୍ତଙ୍କୁ ସନ୍ଦେଶ କି ଅଧିକାର ସହିତ ଦାୟିତ୍ୱ ସମ୍ପନ୍ନ କିଭଳି କରିବା, ଏକତ୍ରିତ ହେଇ ପ୍ରୟାସ କରିବା। ଯୁବାପିଢ଼ିଙ୍କୁ ଗୋଟେ ସନ୍ଦେଶ कि बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा, सबको भगीरथ बनना।
हम सभी देशवासियों को यह गणतंत्र दिवस की शुभकामनाएं देना चाहूँगा और हमारा केंद्रीय रिजर्व पुलिस बल भारत के आंतरिक सुरक्षा को लेकर पहले से भी दृढ़ है और अभी भी ये दृढ़ है और हम दृढ़ निश्चय होकर इस गणतंत्र दिवस पर पे आज शपथ लेते हैं कि देश की एकता, अखंडता और अक्षुण्णता बनाए रखने के लिए हम केंद्रीय रिजर्व पुलिस बल के जवान हमेशा आगे रहेंगे और देश को एकजुट बनाने का काम करेंगे।
ମୟୂରଭଞ୍ଜ ବାରିପଦା ପରେଡ ପଡ଼ିଆଠାରେ ସୂଚନା ଓ ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ପରେଡରେ ସ୍କୁଲ, କଲେଜ ଓ ବିଭିନ୍ନ ବିଭାଗରୁ ମୋଟ 42 ଦଳ ଭାଗ ନେଇଥିଲେ। ନୟାଗଡ଼ ଜିଲ୍ଲା ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପତାକା ଉତ୍ତୋଳନ କରିଥିଲେ। ସେହିପରି ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବୌଦ୍ଧ ସ୍ଥାନୀୟ କଚେରୀ ପ୍ୟାରେଡ ପଡ଼ିଆଠାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ମୟୂରଭଞ୍ଜ ବାରିପଦା ପରେଡ ପଡ଼ିଆଠାରେ ସୂଚନା। ତେବେ ସାରା ରାଜ୍ୟରେ ଆଜି 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିସିଡି ପଡ଼ିଆରେ ଆୟୋଜିତ ଉତ୍ସବରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସମବେତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କନ୍ଧମାଳ ଷ୍ଟାଡିୟମରେ ଜିଲ୍ଲାପାଳ ବୃନ୍ଦା ଡି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନୁଗୁଳ ଷ୍ଟାଡିୟମରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ପତାକା ଉତ୍ତୋଳନ କରିଥିଲେ। 71ତମ ସାଧାରଣତନ୍ତ୍ର ଦିବସରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବହୁ ପୋଲିସ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତ ବିନା କାହାରି ଜୀବନ ଯିବାକୁ ଦେବା ନାହିଁ, ରକ୍ତଦାନ ମହତ ଦାନ ଭଳି ଉକ୍ତିକୁ ନେଇ ଜିଲ୍ଲା ପୋଲିସର ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ରକ୍ତଦାନ ଏକ ମହତଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ତରଫରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଆମେ ପ୍ରାୟ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ଜାନୁଆରୀ 26 ଭଳିଆ ଦିନରେ ସ୍ଥିର କରିଛୁ। କେନ୍ଦ୍ରାପଡ଼ା ଏସ୍ପି ଓ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ସମସ୍ତ ପୋଲିସ ବାହିନୀ ସମସ୍ତଙ୍କୁ ଡକାଇ ସମସ୍ତେ ଭଲ୍ୟୁଣ୍ଟାରଲି ବ୍ଲଡ଼ ଦେଉଛନ୍ତି। ଏଇଟା ଗୋଟେ ଯୁବପିଢ଼ି ପାଇଁ ଆମେ ପ୍ରେରଣା ଦେବୁ ବୋଲି ଭାବୁଛୁ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଯୁଯୁମୁରା ମୁଣ୍ଡରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରେଢ଼ାଖୋଲରୁ ସମ୍ବଲପୁର ଯାଉଥିବା ପ୍ରଧାନ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ରାସ୍ତା କାମରେ ନିୟୋଜିତ ଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରରେ ବସିଥିବା 5 ଜଣ ଶ୍ରମିକଙ୍କ ମଧ୍ୟରୁ 2 ଜଣ ଶ୍ରମିକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ମୃତ ଶ୍ରମିକମାନେ ହେଲେ ବିହାର ରାଜ୍ୟର ଗୌରୀ ମଣ୍ଡଳ ଓ ରାମ ସେବକ ସିଂ ବୋଲି ଜଣାପଡ଼ିଛି। ଏହାସହ ଆହତ ହୋଇଥିବା ଗୌତମ ମଣ୍ଡଳ, ଅଜୟ କୁମାର ସୁମର ଓ ରାମପ୍ରସାଦ ସିଂଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
हम खगड़िया डिस्ट्रिक्ट से रहने वाले हैं। ये प्रसादी मंडल का लड़का है गौरी मंडल, वही डेट किया है। ट्रैक्टर में 3, 5, 6 आदमी था। ये तो नहीं पहचानते हैं, बस से मारा है धक्का बोल रहे थे।
ମାଲକାନଗିରି ଜିଲ୍ଲା ପରେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବରଗଡ଼ରେ ଶୁଭାରମ୍ଭ ହେଲା ନିଃଶୁଳ୍କ ବସ୍ ସେବା। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଟୁକୁର୍ଲାସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 14 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଏହି ବସ୍ ସେବା। ଏହାକୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 36ଟି ଚେୟାର ବିଶିଷ୍ଟ ଏହି ବସ୍ରେ ଜଣେ ଡ୍ରାଇଭର ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ଦିନକୁ 10 ଥର ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲ ଯିବା ଆସିବା କରିବ ଏହି ବସ୍। ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ ତାହେଲେ ବସ୍ ମଧ୍ୟ ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ 21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ଖେଦାପାଲିରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ଏବଂ ଲୋକଙ୍କର ଗୋଟେ ଦାବି ରହିଥିଲା ଯେ ବରଗଡ଼ରୁ ଯେହେତୁ ସହରରୁ ସେଟା 7-8 କିଲୋମିଟର ଦୂରତା ପଡ଼ୁଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜାଗାରୁ ଗୋଟେ ଫ୍ରିରେ ନିଃଶୁଳ୍କ ଭାବରେ ଗୋଟେ ବସ୍ ସେବା ପ୍ରଦାନ କରାଯାଉ, ଯାହାଦ୍ୱାରା କି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ସେ ଜାଗାକେ ଆରାମରେ ଯାଇପାରିବେ। ସେଥିଲାଗି ଆଜି ଜାନୁଆରୀ 26ରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା ଏବଂ ଏଥିରେ ବହୁତ ସାଧାରଣ ଗରିବ ଲୋକ ଉପକୃତ ହେଲେ।
ନିଶ୍ଚିତ ଭାବରେ ଏହା ଏକ ଆନନ୍ଦର ଖବର। ଆଉ ଆମର ହସ୍ପିଟାଲର ରୋଗୀମାନଙ୍କ ତଥା ତାଙ୍କ ସହାୟକ ତଥା ଆମର ହସ୍ପିଟାଲ ଷ୍ଟାଫଙ୍କର ଯିବା ଆସିବା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ ଏବଂ ଏହା ଏକ ଖୁସି ଖବର।
ବରଗଡ଼ ଜିଲ୍ଲା ଆମର ଖେଦାପାଲି ହସ୍ପିଟାଲ ବରଗଡ଼ ସେନକେ ନୂଆ ଓପନିଂ ହେଉଛି ଆଜି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ତାମାନେ ଯେତ୍କି ବେମାରୀ ଅଛନ୍ ପ୍ୟାସେଞ୍ଜର ସବୁ ଇ ଡାକ୍ତରଖାନା ସେ ଡାକ୍ତରଖାନା ଫ୍ରି ଆସି ଯାଇପାରିବେ ସବେ। ଏତ୍କି ସୁବିଧା ତାରମାନେ ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଲେ। ଆଉ ହସ୍ପିଟାଲରେ ଯେତ୍କି ଆମର ଡାକ୍ତର ତାରମାନେ ଅଛନ୍, ନର୍ସ ଦିଦି ଯାହା ସବୁ ଅଛନ୍, ସବୁ ଭଲ ସୁବିଧାରେ ଆସି ଯାଇକି ତାରମାନେ ସବୁ କାମ କରିପାରିବେ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବେଣୀପୁରୀ ଗାଁରେ ପୋଲିସକୁ ଅଟକ ରଖିଛନ୍ତି ଗାଁ ଲୋକେ। ଗାଁର ଜଗବନ୍ଧୁ ରାଉତ ଓ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଜମିଜମା ବିବାଦକୁ ନେଇ ଗୋପ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ବିବାଦୀୟ ଜମିରେ ଜଗବନ୍ଧୁ ରାଉତ ଜବରଦସ୍ତ ଘର ତୋଳିବା ଆରମ୍ଭ କରିଦେଇଥିଲେ। ଏନେଇ ପୋଲିସ ଆଜି ଗାଁରେ ପହଞ୍ଚିଥିବା ବେଳେ ଜଗବନ୍ଧୁଙ୍କ ପରିବାର ଓ ଗାଁ ଲୋକେ ଥାନା ଅଧିକାରୀ ସମେତ 2 ଏଏସ୍ଆଇ ଏବଂ 4 କନେଷ୍ଟବଳଙ୍କୁ 5 ଘଣ୍ଟା ଧରି ଅଟକ ରଖିଛନ୍ତି। ସଫଳ ମାଛ ଚାଷ କରି ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହେଲେ ଭୁବନେଶ୍ୱର ଉପଖଣ୍ଡ ବାଲିଅନ୍ତା ବ୍ଲକ ସରକଣା ଗାଁର ବଟକୃଷ୍ଣ ସାହୁ। ଏନେଇ କେନ୍ଦ୍ର ସରକାର ଗତକାଲି ବଟକୃଷ୍ଣଙ୍କ ନାମ ଘୋଷଣା କରିଥିଲେ। ସେ 1987 ମସିହାରୁ ମାଛ ଚାଷ କରି ଆସୁଛନ୍ତି। ବର୍ତ୍ତମାନ ସେ 10 ଏକର ଜମିରେ ପୋଖରୀ ଖୋଳି ଉନ୍ନତ ପ୍ରଣାଳୀରେ ମାଛ ଚାଷ କରିଛନ୍ତି। ପଦ୍ମଶ୍ରୀ ପାଇଁ ତାଙ୍କ ନାମ ଘୋଷଣା ହେବା ପରେ ପରିବାରରେ ଖୁସିର ମାହୋଲ।
1986 ମସିହାରେ ଗୋଟେ ଆମ ଏଇ ପାଖରେ ଗୋଟେ ପଞ୍ଚାୟତ ପୋଖରୀ, 4 ଏକରର ବିଶିଷ୍ଟ ଗୋଟେ ପଞ୍ଚାୟତ ପୋଖରୀ ନେଇ ଆମେ ମାଛ ଚାଷ ଆରମ୍ଭ କରିଥିଲୁ। ଏହାର ନିଲାମ ଧାର୍ଯ୍ୟ ଟଙ୍କା ବହୁତ ଅଧିକ ହେବାରୁ, ମାଛ କେଜି 20 ଟଙ୍କା ବେଳେ ଏହାର ନିଲାମ ଟଙ୍କା 12,000 ଟଙ୍କା ହେବାରୁ, ତେଣୁ କେମିତି ଆମେ ଲାଭବାନ ହେବୁ ସେ ବିଷୟରେ ଆମେ ସିଫାର ଏଇ କୃଷି ବିଜ୍ଞାନ କେନ୍ଦ୍ର କୌଶଲ୍ୟାଙ୍କର ଜଣେ ପ୍ରିନ୍ସିପାଲ ସାଇଣ୍ଟିଷ୍ଟଙ୍କ ସହଯୋଗ ନେଇଥିଲୁ ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୋ କହିବା ଅନୁସାରେ ମାଛ ଚାଷ ତୁମେ ଯଦି କରିବ ତାହେଲେ ତୁମେ ଲାଭବାନ ନିଶ୍ଚିତ ହେବ। ତେଣୁ ତାଙ୍କରି କଥା ଅନୁସାରେ ଆମେ ମାଛ ଚାଷ ଆରମ୍ଭ କଲୁ ଏବଂ ପ୍ରକୃତରେ 12,000 ଟଙ୍କା ଆହୁରି 12,000 ଟଙ୍କା ଖର୍ଚ୍ଚ କରି ସେଇ ଗୋଟିଏ ବର୍ଷରେ ଆମେ 24-25 ହଜାର ଟଙ୍କା ରୋଜଗାର କରିଥିଲୁ।
ନୟାଗଡ଼ ଓଡ଼ଗାଁ ବ୍ଲକ ରଙ୍ଗଣୀପାଟଣା ଗାଁରେ ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ରଙ୍ଗଣୀପାଟଣା ଗାଁର 1968ରେ ଜନ୍ମଗ୍ରହଣ କରିଥିବା ସାବରମତୀ ରୋହିବାଙ୍କଠାରେ ଅବସ୍ଥିତ ସମ୍ଭବ ଅନୁଷ୍ଠାନ ସହ ଜଡ଼ିତ ହୋଇ 90 ଏକର ଟାଙ୍ଗରା ଭୂମିରେ ଜୈବିକ ପଦ୍ଧତି ଆପଣାଇ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ଏଥିସହିତ ସମାଜସେବା ଏବଂ ନାରୀ ସୁରକ୍ଷା ପାଇଁ ସେ 2017ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ନାରୀ ଶକ୍ତି ପୁରସ୍କାର ପାଇଥିଲେ। ଅନ୍ୟପକ୍ଷେ ପ୍ରଫେସର ରାଧାମୋହନ ଅଧ୍ୟାପନା କରିବା ସହ 2005-6ରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିବା ଏବଂ ଆମେରିକାରୁ ଗ୍ଲୋବାଲ ରୋଲ୍ ଅଫ୍ ଅନର ପାଇଥିବା ତାଙ୍କ ଝିଅ ସାବରମତୀ ସୂଚନା ଦେଇଛନ୍ତି। ପଦ୍ମଶ୍ରୀ ପାଉଥିବା ଖବର ଶୁଣି ସାବରମତୀ ଅତ୍ୟନ୍ତ ଖୁସି ଥିବା କହିବା ସହ ସେ ପୁରସ୍କାର ନୁହେଁ ପ୍ରକୃତିକୁ ଭଲ ପାଆନ୍ତି ବୋଲି କହିଛନ୍ତି।
ମୁଁ ଶୁଣିବାକୁ ପାଇଲି ଯେ ଜୈବିକ ଚାଷ ପାଇଁ ବୋଲି ମିଳିଛି। ହଁ, ଏଠି ଯେଉଁ ଜାଗାରେ ଆମେ କାମ କରୁଛୁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଯେଉଁଠି ଆମେ ଅବସ୍ଥିତ ରହିକି କାମ କରୁଛୁ ରହିଛୁ, ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ତାର ଉପର ମାଟି ବୋହି ଯାଇଥିଲା। ସେଠି ମାଟି ବୋଲି ପ୍ରାୟ କିଛି ନଥିଲା, ଏଭଳିଆ ଜାଗା, ଘାସ ଉଠିବା ବି କଷ୍ଟ ଥିଲା। ସେଥିପାଇଁ ଲୋକମାନେ ଏଟାକୁ ଅସମ୍ଭବ କଥା, ଏଠି କିଛି ହେଇପାରିବ ନାହିଁ ବୋଲି ଚିନ୍ତା କରୁଥିଲେ, କହୁଥିଲେ ମଧ୍ୟ। ଅଧିକାଂଶ ଲୋକ ଆମକୁ କହିଲେ ଏମାନଙ୍କର ମୁଣ୍ଡ ଖରାପ, ଏଠି ଆସିକିରି ଜୈବିକ ଚାଷ କଥା କହୁଛନ୍ତି। ଏଇଟା 30 ବର୍ଷ ତଳର କଥା। ତ ଆଜି ବି ଯେଉଁଠି ଲୋକ ମାନୁନାହାନ୍ତି, 30 ବର୍ଷ ତଳେ ଚିନ୍ତା କରନ୍ତୁ, ଏ କଥାକୁ ପାଗଳାମି ଭାବିବା ଛଡ଼ା ଆଉ କିଛି ନଥିଲା। ତ ସେଠି ଆମେ ପ୍ରୟାସ କରିକି ଆଜି 1000ରୁ ଅଧିକା ପ୍ରକାରର ଗଛପତ୍ର କରିପାରିଛୁ। ଏଇ ଗଲା ବର୍ଷ 500 ଭେରାଇଟିର ଦେଶୀ ଧାନ ଚାଷ କରିଥିଲୁ। ତା ବ୍ୟତୀତ 100ରୁ ଅଧିକା ପ୍ରକାରର ପନିପରିବା, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳ ଗଛ, ଜଙ୍ଗଲଜାତ ଗଛ ଏସବୁ ରହିଛି। ଆଉ କଷ୍ଟ କରିବାକୁ ପଡ଼ିଛି ମାନେ ଆପଣ ପ୍ରକୃତି ସାଙ୍ଗରେ କାମ କଲେ ତ କଷ୍ଟ ନିଶ୍ଚିତ ଭାବରେ ପଡ଼ିବ।
ଭାରତ ସରକାରଙ୍କ ତରଫରୁ ରାଜ୍ୟରେ 11 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ କରାଯାଇଛି। ଏ 11 ଜଣଙ୍କ ମଧ୍ୟରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜରବଗା ପଞ୍ଚାୟତ ବିଲୁଙ୍ଗ ଗାଁର ମିତ୍ରଭାନୁ ଗୌନ୍ତିଆ ତଥା ରଙ୍ଗବତୀ ଗୀତର ସ୍ରଷ୍ଟାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଁ ବିବେଚିତ କରାଯାଇଛି। ଏ ପୁରସ୍କାର ପାଇଁ ବିବେଚିତ ହୋଇଥିବାରୁ ସେ ବେଶ ଖୁସି ପ୍ରକଟ କରିଥିବା କହିଛନ୍ତି।
ବହୁତ ଖୁସି ଅଛେ। କେବଳ ମୁଇଁ ନୁହେଁ, ଆମର କୁଚିଣ୍ଡା ଉପଖଣ୍ଡର ସମସ୍ତେ ଖୁସି, ସମ୍ବଲପୁର ଜିଲ୍ଲାବାସୀ ବି ଖୁସି, ପଶ୍ଚିମ ଓଡ଼ିଶାବାସୀ ବି ଖୁସି। ତେଣୁ କାଲି ଏଇଟା ଘୋଷଣା ହେଲା ପରେ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ଆମର ଜିଲ୍ଲାରୁ ବହୁତ ମାନେ ମୋତେ ଯେତେ ଭଲ ପାଉଛନ୍, ସମସ୍ତେ ମୋତେ ଅଭିନନ୍ଦନ ଜଣେଇକି ସେମାନେ ଫୋନ୍ କରିଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁରେ ଅଛନ୍ତି 30ରୁ ଉର୍ଦ୍ଧ୍ୱ ପଥର ଶିଳ୍ପ କାରିଗର। ପିତୃପୁରୁଷ ଅମଳରୁ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ପଥର କାରିଗର ଓ ସେମାନଙ୍କ ପରିବାର ଆଜି ଅବହେଳିତ ଅବସ୍ଥାରେ। ଭୂମିହୀନ ଏହି କାରିଗରମାନଙ୍କୁ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପ ବିକାଶ ଯୋଜନାରେ ସାମିଲ କରାଯାଇ ନାହିଁ କି ଏମାନଙ୍କୁ ମିଳିନି ପଥର ଶିଳ୍ପ କାରିଗରର ମାନ୍ୟତା।
ଦୁର୍ଦିନରେ କୁଟୀର ଶିଳ୍ପ କାରିଗର, ମିଳୁନି ସରକାରୀ ପ୍ରୋତ୍ସାହନ କି ଦିଆଯାଉନି ସ୍ୱତନ୍ତ୍ର ତାଲିମ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁର 30ରୁ ଅଧିକ ପଥର କାରିଗର ବାସ କରନ୍ତି। କାରିଗରଙ୍କୁ କ୍ଷୁଦ୍ର କୁଟୀର ଶିଳ୍ପ ବିକାଶ ଯୋଜନାରେ ସାମିଲ କରାଯାଇ ନାହିଁ କି ଏମାନଙ୍କୁ ମିଳିନି ପଥର ଶିଳ୍ପ କାରିଗର ମାନ୍ୟତା। ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ପଥର କାରିଗର ଏବଂ ସେମାନଙ୍କ ପରିବାର ଏବେ ଅବହେଳିତ ଜୀବନ ନିର୍ବାହ କରୁଛନ୍ତି। ଆଧୁନିକ ଯୁଗରେ ବି ଏହି କାରିଗରଙ୍କ ବିଭିନ୍ନ ଘରକରଣା ସାମଗ୍ରୀ, ଦେବୀ ମୂର୍ତ୍ତି ସହ ପଥରରେ କଳାକୃତି ଖୋଦେଇ ନିର୍ମାଣ କାରିଗର ବଜାରରେ ଚାହିଦା ରହିଛି। କିନ୍ତୁ ଆଧୁନିକ ଯୁଗରେ ତାହା ବଜାରରେ ବିକ୍ରି କରୁଥିଲେ ବି ସେମାନଙ୍କୁ ମିଳୁନି ଉଚିତ ପ୍ରାପ୍ୟ।
ଅସୁବିଧା ତ ବହୁତ ଅଛି ଆଜ୍ଞା ଜୀବନରେ। ଆମର ପରିବାରଟା ହେଉଛି ବଡ଼ ପରିବାର, 10ଟା ଭାଇ ଭଉଣୀ ଆମେ, ଆର୍ ଆମର ଜମିବାଡ଼ି ବୋଲି କିଛି ନାହିଁ। ଏଇ ପଥର ମୂର୍ତ୍ତି ନିର୍ମାଣ କରି ହିଁ ପେଟ ପୋଷୁଛୁ। ଯଦି ସରକାରୀ ସହଯୋଗରେ କିଛି ବି ତାମାନେ ଆମକୁ ସହଯୋଗ ମିଲତା, ଆମେ ସରକାରନୁ ଆମେ ଚିରଉପକୃତ ହେତୁ ଆଜ୍ଞା।
ଆମର ପରିଚୟ ସରକାରକୁ କେମିତି ମିଲବା ଇଏ ସରକାରକୁ ଆମେ ଦାବି କରୁଛୁଁ। ଆରୁ କୌଣସି ଲେବର କାର୍ଡ଼ ନାଇନ, କୌଣସି ଜବ୍ କାର୍ଡ଼ ନାଇନ, ହେଲ୍ଥ କାର୍ଡ଼ ବି ନାଇନ। ଏତି ପରିବାର ବହୁତ ଦୁଃଖିତ ହିସାବେ ଚଲୁଛୁଁ ଆଜ୍ଞା, ପେଟ ପୋଷୁଛୁଁ ଖାଲି।
ବହୁତ ଦିନ ବନାଲୁନ, ଆମକୁ କିଛି ସରକାର ସାହାଯ୍ୟ ନାଇଁ କରବା, ଆର୍ ଆମର୍ ଜିନିଷଟା ଲୁକି ଯାଉଛେ, ଆଉ ଆମ ବହୁତ ଗୁଲୁରାରେ ଆମେ ଚଲୁଛୁଁ। ଆମକୁ କିଛି ସାର୍ଟିଫିକେଟ୍ ମାନେ କାରିଗରମାନଙ୍କୁ ସମସ୍ତଙ୍କୁ ଦେଲେ କିଛି ଆମେ ଆଉ କିଛି ସାହାଯ୍ୟ କଲେ ଆମେ ଉପକୃତ।
ପଥର କାରିଗରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ଶିଳ୍ପ ଶିକ୍ଷା ବ୍ୟବସ୍ଥା, ସ୍ୱତନ୍ତ୍ର କର୍ମଶାଳା ଓ ଆର୍ଥିକ ପ୍ରୋତ୍ସାହନ ଭଳି ଅନେକ ସୁବିଧା ସୁଯୋଗ ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ କୁଟୀର ଶିଳ୍ପ କାରିଗରଙ୍କ ପାଖକୁ ଏସବୁ ସୁବିଧା ସାତସପନ ପାଲଟିଛି। ପ୍ରଶାସନର ଉଚିତ ମାର୍ଗଦର୍ଶନ ଅଭାବରୁ ପଥର ଶିଳ୍ପ କାରିଗରଙ୍କୁ ହତୋତ୍ସାହିତ କରିଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ପଥର ଶିଳ୍ପ କାରିଗରଙ୍କୁ ଚିହ୍ନଟ କରି ଆସନ୍ତା ମାର୍ଚ୍ଚ ସୁଦ୍ଧା ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବା ସହ ସରକାରଙ୍କ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି ବରଗଡ଼ ଶିଳ୍ପ ବିକାଶ ଅଧିକାରୀ କହିଛନ୍ତି।
ପଥର ଢେକଲ କରି କରି ସେନୁ ଗେଟି ପିଟୁଛୁଁ, କେତେବେଲେ ସିଲଜନ୍ତା ପିଟୁଛୁଁ, କେତେବେଲେ ବୋହୁଛୁଁ, ଘରକେ ଆନୁଛୁଁ, ଡଙ୍ଗରିକେ ବି ନଉ ଯାଉଛୁଁ ଆଉଛୁଁ। ଆର୍ କାଣା କର୍ମୁ ବା? ସରକାର ତ ଆମର କିଛି ଶୁଣଲେ ନାଇଁ କି ଜାଣଲେ ନାଇଁ, କିଛି ନାଇଁ। ଆମେ କାନ୍କେ ଯିମୁ ଯେ କାଁ କର୍ମୁ କହ?
ଆମେ ସେମାନଙ୍କୁ ଚିହ୍ନଟ କରିସାରିଛୁ, ସେଠି ତାଲିମ ବି ଦେଇସାରିଛୁ, ତା ଭିତରୁ କେତେ ଜଣଙ୍କର ଲୋନ୍ ବ୍ୟବସ୍ଥା ବି କରିଛୁ, ଆଉ ଆଗକୁ ବି ତାଙ୍କୁ ମାନେ ତାଲିମ ଦେଇ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରୁଛୁ। ମାର୍କେଟ ଡିମାଣ୍ଡ ହିସାବରେ ଯଦି କିଛି ପ୍ରଡକ୍ସନ୍ କରିବେ, ତାହେଲେ ସେମାନେ ମାନେ ମାର୍କେଟେବିଲିଟି ପ୍ରଡକ୍ଟ ତିଆରି କଲେ ତାଙ୍କର ମାର୍କେଟିଂଟା ଭଲ ହେବ, ଆଉ ଏଇ ଜିନିଷଟା ସେ ବାହାରକୁ ତାଙ୍କର ଏକ୍ସପୋଜର ହେବ।
ଭୂମିହୀନ ପଥର କାରିଗରଙ୍କୁ ସ୍ୱତନ୍ତ୍ର ତାଲିମ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇଦେଲେ ସେମାନଙ୍କ ପରିବାରର ଆର୍ଥିକ ଉନ୍ନତି ଘଟିବ ଓ ଦେଶ ବିଦେଶରେ କୁଟୀର ଶିଳ୍ପର ପ୍ରଚାର ପ୍ରସାର ହେବ ବୋଲି କୁଟୀର ଶିଳ୍ପୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ବାରଙ୍ଗପାଲିରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ପୁଣି ଫେରିଲା ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ବୌଦ୍ଧ ଜିଲ୍ଲା। ମକର ସଂକ୍ରାନ୍ତି ଗଲା ପରେ ବି ଶୀତ କମିବାକୁ ନାଁ ନେଉନଥିବା ବେଳେ ଗତ 2 ଦିନ ହେଲା ପାରଦ 5 ଡିଗ୍ରୀ ତଳେ ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ପାଲଟିଛି ଲୋକଙ୍କ ମୁଖ୍ୟ ସାହାରା। ବହୁ ଗରିବ ଅସହାୟଙ୍କ ପାଖରେ ଶୀତ ବସ୍ତ୍ର କି କମ୍ବଳ ଖଣ୍ଡିଏ ବି ନାହିଁ। ଦୁର୍ଗମ ଅଞ୍ଚଳରେ ପ୍ରବଳ ଶୀତରେ ନିଆଁ ପୁଆଇଁ ରାତି ଉଜାଗର ରହୁଛନ୍ତି ଅସହାୟ।
ପୁଣି ଫେରିଲା ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ବୌଦ୍ଧ ଜିଲ୍ଲା। ମକର ସଂକ୍ରାନ୍ତି ଗଲା ପରେ ଶୀତ କମିବା ବଦଳରେ ବଢ଼ିବାକୁ ଲାଗିଛି। ଗତ 2 ଦିନ ହେଲା ପାରଦ 5 ଡିଗ୍ରୀ ତଳକୁ ରହିଛି। ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ବ୍ଲକ ଅପେକ୍ଷା ହରଭଙ୍ଗା ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ଶୀତ ଥରେଇ ଦେଇଛି ଲୋକଙ୍କୁ। ବିଶେଷ କରି ବ୍ଲକ ଦୁର୍ଗମ ତଥା ପାହାଡ଼ି ଅଞ୍ଚଳରେ ଶୀତ ଯୋଗୁଁ ଲୋକେ କାମଧନ୍ଦା ଛାଡ଼ିଦେଲେଣି।
ବହୁତ ଶୀତ ହଉଛେ। ମକର ଗଲା ପରେ ତ ଶୀତ କମିଯାଇଛି, କିନ୍ତୁ ଏଥର ଯେନ୍ ହିସାବରେ ଶୀତ ହଉଛେ, ବୁଝିଲେ, ଅସହ୍ୟ ହେଇଯାଉଛେ। କୌଣସି କାମଧାମ କରି ହେଲେ, ଦରକାର ପଡ଼ିଲେ କାମ ଧାମ କରିବା ଲାଗି ହେଲେ କି ମୂଲିଆ ମଜୁରୀ ଦରକାର ପଡ଼ିଲେ 10 ନାଇଁ ହେଲେ ନାଇଁ ଆସିପାରବାକ। ତାପରେ ସେ 4:30 ବେଳକୁ ଗଲା ବେଳ ବୁଡ଼ି ଯାଉଛେ, ତାର ପୂର୍ବରୁ ନାଇଁ। ଆଜିକାଲି ଆର ଚାଷବାସ ଇତ୍ୟାଦି ଇତ୍ୟାଦି କୌଣସି ରକମ ଡଉଲକିରି କାମ ନାଇଁ ହେଇପାରବାକ।
ସନ୍ଧ୍ୟା 5ଟା ହେଇଗଲା ପରେ ଏଭଳିଆ ଭାବରେ ଥଣ୍ଡା ଆସୁଛି, ସକାଳ 10ଟା ପର୍ଯ୍ୟନ୍ତ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ବହୁତ ଥଣ୍ଡା ହେଉଛି, ଲୋକମାନେ ଘରୁ ବାହାରି ନାଇଁ ପାରବାର୍। କୁହୁଡ଼ି ପୁରା ସବୁଆଡ଼େ ଢାପିକି ରଖୁଛେ। ସାଧାରଣ ଜୀବନଯାପନ ବହୁତ ବ୍ୟାଘାତ ହେଉଛେ। ଗାଡ଼ି ମଟର ବି ଯାନା ଆନା ହେବା ଭିତରେ ବହୁତ ଦୁର୍ଘଟଣା ବି ଘଟୁଛେ।
ଶୀତ ସାଙ୍ଗକୁ ପ୍ରତିଦିନ ସକାଳ 8ଟାରୁ 9ଟା ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚାଳକ ନାକେଦମ ହେଉଛନ୍ତି। ଅନ୍ୟପଟେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗରିବ ଅସହାୟଙ୍କ ନିକଟରେ କମ୍ବଳ ଖଣ୍ଡିଟିଏ ନଥିବାରୁ ଚିରା ଲୁଗା ସାଙ୍ଗକୁ ନିଆଁ ହିଁ ଶୀତରୁ ରକ୍ଷା ପାଇବା ପାଇଁ ଏକମାତ୍ର ମାଧ୍ୟମ ପାଲଟିଛି।
ଶୀତ ହେଇଯାଉଛୁଁ, କୁହୁଡ଼ି ବହୁତ ଧରୁଛେ। ଆର୍ ଆମକୁ ଧୁତି ପଟା ମିଲୁ, କିଛି କରି ପାରବାର ନାହିଁ।
ଏବେ ଯେନ୍ ପଡ଼ୁଛେ ଥଣ୍ଡା, ଆର୍ ଆମକୁ ଭିଡ଼ ହେଇଯାଉଛେ, ଯେତେ ଅଛୁଁ ଆମେ ସବୁ ଲଣ୍ଡା। ଆର୍ ଶୀତ ଲାଗି ଘରୁ ନାଇଁ ହେବାର୍ ବାହାରି, ଆର୍ କିଏ କାହାର କଥା ନାଇଁ ବୁଝୁଛେ। ଆମେ ଆଜ୍ଞା ବର୍ତ୍ତମାନ ଯେନ୍ ଶୀତର୍ ଲାଗି ଆଉ ତ ସେ ଆଗର ଭଳିଆ ତ କାଠ ପତ୍ର ନାଇଁ ମିଲବାର୍ କଞ୍ଚରା କରବାର୍ ଲାଗି, ଘର ଭିତରେ ଯାଇକି ପଡ଼ୁଛୁଁ ଆଜ୍ଞା ଆଉ।
ପାରଦ 5 ଡିଗ୍ରୀ ତଳେ ରହିଥିବା ବେଳେ ବୌଦ୍ଧ ଜିଲ୍ଲା ଥରୁଛି ଏବେ ହାଡ଼ଭଙ୍ଗା ଶୀତରେ। ଏପରି ଶୀତ ଲାଗିଥିବାରୁ ବୌଦ୍ଧ ବୃଦ୍ଧାଙ୍କ ଅସୁବିଧା ଦ୍ୱିଗୁଣିତ ହୋଇଯାଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।